ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନାଇବା କଲରା ଛଣା। ମୋର ଏହି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏହି ରେସିପି ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତା ସହ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଆରମ୍ଭ କରିବା ଆମର ଏହି ରେସିପି ଭିଡ଼ିଓଟି। କଲରା ଛଣା କରିବା ପାଇଁ ଆମେ ଏବେ ନେବା ପ୍ରଥମେ କିଛି କଲରା। ତାକୁ ଭଲ ଭାବରେ ଧୋଇ ଦେଇ କଲରା ଗୁଡ଼ିକୁ ପ୍ରଥମେ କାଟିଦେବା। ଏବେ ପ୍ରଥମେ ନେବା ଆମେ କିଛି ବେସନ, cornflour powder, food colour, chicken masala, curry powder, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଥିରେ କିଛି ପରିମାଣରେ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ଦେବା। ତାକୁ ଗୋଳେଇ ସାରିବା ପରେ କାଟି ରଖିଥିବା କଲରା ପିସ୍ ଗୁଡ଼ିକୁ ସେଥିରେ ପକାଇଦେବା। କଲରା ଗୁଡ଼ିକୁ ଭଲ ଭାବରେ ସେଥିରେ ମିଶାଇ ଚାରିଆଡ଼େ ଲାଗିବା ପର୍ଯ୍ୟନ୍ତ ଗୋଳାଇବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତା ଉପରେ କଡ଼େଇ ବସାଇବା। କଢ଼େଇକୁ କିଛି ସମୟ ଗରମ କରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସେଥିରେ କିଛି ତେଲ ନେବା। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା, ତେଲ ଭଲ ଭାବରେ ଗରମ ହୋଇଯାଇଛି। ଗୋଳେଇ ରଖିଥିବା କଲରା ପିସ୍ ଗୁଡ଼ିକୁ ଏବେ ସେଥିରେ ପକାଇବା। କଲରା ଗୁଡ଼ିକ ସିଝି ଭଲ ଭାବରେ ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ କଢ଼ାଇରେ ରଖିବା। ସବୁକୁ ବାହାରକୁ ବାହାର କରିଦେବା। କଲରା ଗୁଡ଼ିକୁ ପ୍ଲେଟକୁ କାଢ଼ି ଆସନ୍ତୁ ଟେଷ୍ଟ। ମୋର ଏହି ରେସିପି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।